ଜୟ ଜଗନ୍ନାଥ ପ୍ରିୟ ସଜ୍ଜନ ମଣ୍ଡଳୀ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜି ଆମେ ଆସନ୍ତୁ ଜାଣିବା ଯେ କଣ ପାଇଁ ଆମେ ଏଇ କାର୍ତ୍ତିକ ମାସଟି ପାଳନ କରିଥାଏ ଏବଂ ଏହି କାର୍ତ୍ତିକ ମାସକୁ କଣ ପାଇଁ ସବୁଠାରୁ ଶ୍ରେଷ୍ଠ ଧର୍ମ ମାସ ବୋଲି କୁହାଯାଏ। ଯେମିତିକି ପ୍ରିୟ ସଜ୍ଜନ ମଣ୍ଡଳୀ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ପରି ଗ୍ରନ୍ଥ ନାହିଁ, ସେହିପରି କାର୍ତ୍ତିକ ମାସ ପରି ଧର୍ମ ମାସ ନାହିଁ। ଏହି କାର୍ତ୍ତିକ ମାସରେ କଣ ପାଇଁ ଭଗବାନ ଶିବ ଶଙ୍କରଙ୍କ ପୁତ୍ର କାର୍ତ୍ତିକେଶ୍ୱରଙ୍କର ଜନ୍ମ ହୋଇଥିଲା? ଏହି କାର୍ତ୍ତିକ ମାସରେ ମାତା ଲକ୍ଷ୍ମୀଙ୍କର ସମୁଦ୍ର ମନ୍ଥନ ହୋଇ ଜନ୍ମ ହୋଇଥିଲେ ଏବଂ ଏହି କାର୍ତ୍ତିକ ମାସରେ ମାଛମାନଙ୍କୁ ଭୟଙ୍କର ଅଲସର ରୋଗଟି କଣ ପାଇଁ ହୋଇଥାଏ, ଏହାର ମଧ୍ୟ ମୁଁ ଆପଣମାନଙ୍କୁ ଆଧ୍ୟାତ୍ମିକ ମାର୍ଗ ଚ୍ୟାନେଲ ମଧ୍ୟରେ ସମ୍ପୂର୍ଣ୍ଣ ଜଣେଇବି। ଏବଂ କଣ ପାଇଁ ଏହି କାର୍ତ୍ତିକ ମାସରେ ସମସ୍ତ ହବିଷ୍ୟାଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଥାନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଗୁଡ଼ ଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି, ଏହାର ମଧ୍ୟ ରହସ୍ୟଟି କହିବି। ଏହି କାର୍ତ୍ତିକ ମାସରେ ଦେବ ଦୀପାବଳି କଣ ପାଇଁ ହୋଇଥାଏ, ଏହାର ମଧ୍ୟ ବିବରଣୀ ଦେବି। ଏବଂ ଏହି କାର୍ତ୍ତିକ ମାସରେ ମାତା କାଳୀଙ୍କର ଉତ୍ପନ୍ନ ହୋଇ ରକ୍ତ ବୀଜଙ୍କୁ ବଧ କରିଥିଲେ, ସେଥିପାଇଁ ଏହି ମାସରେ କାଳୀ ପୂଜା ମଧ୍ୟ ହୋଇଥାଏ। ଏହି ମାସରେ ଅନେକ ଗୁଡ଼ିଏ ପୂଜା ପର୍ବ ଥିବାରୁ ଏହି ମାସକୁ ଧର୍ମ ମାସ ବୋଲି ମାନ୍ୟତା ଦିଆଯାଇଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ପ୍ରଥମେ ଆସନ୍ତୁ ଯିବା, ପ୍ରଥମେ ଏହି ମାସର ନାମ କାର୍ତ୍ତିକ କଣ ପାଇଁ? ବଜ୍ରାଙ୍ଗ ନାମକ ରାକ୍ଷସର ପୁତ୍ର ତାରକାସୁର ଭାରି ଚାଲାକ ଥିଲା। ସେ ବ୍ରହ୍ମଦେବଙ୍କୁ ଏକ ଏଭଳି ବର ମାଗିଥିଲେ, ଯେଉଁ ବରରେ ପ୍ରଭୁ ଶିବଶଙ୍କରଙ୍କ ପୁତ୍ରଙ୍କ ଦ୍ଵାରା ତାରକାସୁରର ବଧ ହେବ, ନହେଲେ ତାରକାସୁର ମରିବେ ନାହିଁ। ପ୍ରିୟ ସଜ୍ଜନ ମଣ୍ଡଳୀ, ଯେତେବେଳେ ମାତା ସତୀଙ୍କର ଅଗ୍ନିରେ ଦାହ ହୋଇଥିଲେ, ସେହି ସମୟରେ ପ୍ରଭୁ ଶିବଶଙ୍କର ବୀରଭଦ୍ର ଅବତାରରେ ସମ୍ପୂର୍ଣ୍ଣ ପ୍ରଜାପତିଙ୍କର ଗର୍ବ ଅହଙ୍କାରକୁ ଖଣ୍ଡନ କରିଥିଲେ ଏବଂ ଏହାପରେ ଯୋଗ ନିଦ୍ରାରେ ବା ଧ୍ୟାନ ନିଦ୍ରାରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲେ। ଭଗବାନ ଶିବଶଙ୍କର ତପସ୍ୟାରେ ଲୀନ ହେବାର ଦେଖି ବୁଦ୍ଧିମାନ ତାରକାସୁର ବ୍ରହ୍ମଦେବଙ୍କ ଠାରୁ ଏଭଳି ଏକ ବର ମାଗି ନେଇଥିଲା। ଏହାପରେ ଏହି ଶକ୍ତିଶାଳୀ ବରର ପ୍ରଭାବରେ ତାରକାସୁର ଦେବଲୋକରେ ଆକ୍ରମଣ କରିଥିଲା ଏବଂ ଅନ୍ୟାୟ ଅତ୍ୟାଚାର କରି ସମସ୍ତ ଦେବଲୋକଙ୍କୁ ଭ୍ରଷ୍ଟାଚାର କରିଦେଇଥିଲା। ଏହା ଫଳରେ ସମସ୍ତ ଦେବଗଣ ବ୍ରହ୍ମଦେବ ଏବଂ ବିଷ୍ଣୁଙ୍କ ଶରଣାପନ୍ନ ହୋଇଥିଲେ, ଯାହା ଫଳରେ ଏହାର ଉପାୟ ବିଷ୍ଣୁ କହିଲେ ଯେ ବର୍ତ୍ତମାନ ଭଗବାନ ଶିବଶଙ୍କରଙ୍କ ଯୋଗ ନିଦ୍ରାକୁ ଆମକୁ ଭାଙ୍ଗିବାକୁ ପଡିବ। କାମଦେବଙ୍କୁ ପ୍ରଭୁ ଭୋଳାଶଙ୍କରଙ୍କ ଯୋଗ ନିଦ୍ରା ଭାଙ୍ଗିବା ପାଇଁ ପଠେଇଥିଲେ। କାମଦେବ ଯେତେବେଳେ ମୋହିନୀ ବାଣର ପ୍ରୟୋଗ କରିଥିଲେ, ସେହି ସମୟରେ ପ୍ରଭୁ ଶିବଶଙ୍କରଙ୍କ ଯୋଗ ନିଦ୍ରା ଭଙ୍ଗ ହୋଇଥିଲା ସତ, କିନ୍ତୁ ତାଙ୍କର ସେହି ତୃତୀୟ ନେତ୍ରରେ କାମଦେବ ସମ୍ପୂର୍ଣ୍ଣ ଭସ୍ମ ହୋଇଯାଇଥିଲେ। ଏହାପରେ ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ମିଳନ ହୋଇଥିଲା। ଏହାପରେ ମାତା ପାର୍ବତୀ ପ୍ରଭୁ ଶିବଶଙ୍କରଙ୍କ ସହିତ ବିବାହ କରିଥିଲେ ଏବଂ ଏହାପରେ ଭଗବାନ କାର୍ତ୍ତିକେଶ୍ୱରଙ୍କର ଜନ୍ମ ହୋଇଥିଲା। ଭଗବାନ କାର୍ତ୍ତିକେଶ୍ୱର ଛଅଟି ମୁଖ ନେଇ ଜନ୍ମ ହୋଇଥିଲେ ଏବଂ ତାରକାସୁରର ବଧ କରିବା ପାଇଁ ଦେବଗଣଙ୍କର ମୁଖ୍ୟ ସେନାପତିର ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର ଶକ୍ତିର ପ୍ରଭାବରେ ତାରକାସୁର ସେନା ସାମନ୍ତ ନଷ୍ଟ ହୋଇଯାଇଥିଲେ ଏବଂ ସମ୍ପୂର୍ଣ୍ଣ ଯୁଦ୍ଧ କୌଶଳରେ ତାରକାସୁରକୁ ପ୍ରଭୁ କାର୍ତ୍ତିକ ବଧ କରିଥିଲେ। ଏହା ଥିଲା କାର୍ତ୍ତିକ ମାସର କଣ ପାଇଁ କାର୍ତ୍ତିକ ମାସଟି ନାମାଙ୍କନ କରାଯାଇଛି, ଏହାର ବିବରଣୀ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆସନ୍ତୁ ଜାଣିବା ସମୁଦ୍ର ମନ୍ଥନ କିଭଳି ହୋଇଥିଲା ଏବଂ କିଭଳି ମାତା ଲକ୍ଷ୍ମୀଙ୍କର ଜନ୍ମ ହୋଇଥିଲା। ଆମେ କଣ ମାତା ଲକ୍ଷ୍ମୀଙ୍କ ପାଖରେ ନଡିଆ ଭୋଗ କରିଦେଲେ କଣ ମାତା ଲକ୍ଷ୍ମୀ ଆମ ଉପରେ ସନ୍ତୁଷ୍ଟ ହୋଇ ଆମ ଉପରେ ଧନର ବର୍ଷା କରିବେ? ଏହା ଭୁଲ ଧାରଣା, ପ୍ରିୟ ସଜ୍ଜନ ମଣ୍ଡଳୀ। ଏହାର ସମ୍ପୂର୍ଣ୍ଣ ବିଶ୍ଳେଷଣ ମୁଁ ସମୁଦ୍ର ମନ୍ଥନ କାହାଣୀରୁ ଆପଣମାନଙ୍କୁ ଆଧ୍ୟାତ୍ମିକ ମାର୍ଗ ଚ୍ୟାନେଲ ମାଧ୍ୟମରେ ଦବାକୁ ଯାଉଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ଭାବନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ପ୍ରଥମେ ହଳାହଳ ବିଷ ବା କାଳକୂଟ ବିଷ ଉତ୍ପନ୍ନ ହୋଇଥିଲେ। ଏହାପରେ କାମଧେନୁ ଗାଈ ଉତ୍ପନ୍ନ ହୋଇଥିଲେ। ଏହାପରେ ଉଚ୍ଚଶ୍ରବା ଘୋଡା ଏବଂ ଐରାବତ ହସ୍ତି, କଳ୍ପ ବୃକ୍ଷ, ବାରୁଣୀ ମଦ ଏବଂ ମାତା ଲକ୍ଷ୍ମୀଙ୍କର ଉତ୍ପନ୍ନ, ଅନ୍ତିମରେ ଅମୃତ ଉତ୍ପନ୍ନ ହୋଇଥିଲା। ଏହା ତ 14ଟି ଅମୂଲ୍ୟ ରତ୍ନ ଉତ୍ପନ୍ନ ହୋଇଥିଲେ। କିନ୍ତୁ ପ୍ରଥମେ ହଳାହଳ ବିଷ କାହିଁ ଉତ୍ପନ୍ନ ହୋଇଥିଲା? ପ୍ରଥମେ ତ କାମଧେନୁ ଗାଈ ଉତ୍ପନ୍ନ ହୋଇପାରିଥାନ୍ତେ, ପ୍ରଥମେ ତ ବାରୁଣୀ ମଦର ଉତ୍ପନ୍ନ ହୋଇଥାନ୍ତା, ପ୍ରଥମେ ମଦକୁ ପିଇ ଆମେ ଶୋଇଥାନ୍ତେ। ପ୍ରିୟ ସଜ୍ଜନ ମଣ୍ଡଳୀ, ପ୍ରଥମେ ହଳାହଳ ବିଷ ବା କାଳକୂଟ ବିଷ ଉତ୍ପନ୍ନ ହୋଇଥିଲା। ଏହାକୁ ପ୍ରଭୁ ଶିବଶଙ୍କର ପିଇଥିଲେ ସତ, କିନ୍ତୁ ମାତା ଲକ୍ଷ୍ମୀ ଏହାର ଏକ ସମ୍ପୂର୍ଣ୍ଣ ବିଶ୍ଳେଷଣ ଆମମାନଙ୍କ ମାଧ୍ୟମରେ ଦେଇଛନ୍ତି। ପ୍ରଥମେ ଆମେ ଯେତେବେଳେ ଭୌତିକ, ଆମ ଏଇ ଯୋଉ ସାଂସାରିକ ଭୌତିକ ଭିତରେ ଆମେ ଯେତେବେଳେ ଆମର ଚଳନୀତି ହଉଛି ଯେ ସାମାଜିକ ଚଳନୀରେ ସ୍କୁଲ ଶିକ୍ଷା ଏବଂ ଚାକିରି ପାଇଁ ଆମର ନିହାତି ଭୌତିକ ଜ୍ଞାନର ଆବଶ୍ୟକତା ରହୁଛି ଏବଂ ଏଇ ଭୌତିକ ଜ୍ଞାନରେ ଆମେ ସମାଜରେ ଅନେକ ପ୍ରକାର ବାଧାବିଘ୍ନ ମଧ୍ୟ ସହୁଛେ, ଯେମିତି ଛଳ, କପଟ, ପ୍ରପଞ୍ଚ, ଲୋଭ, ମୋହ, ଏସବୁ ଆମ ମନ ଭିତରେ ରହୁଛି। ଏବଂ ଏହାକୁ କିଭଳି ଆମେ ମନ ଭିତରୁ ପ୍ରଥମେ ପରିଷ୍କାର କରିବା ଏବଂ ସମ୍ପୂର୍ଣ୍ଣ ଆମ ମନକୁ ଏକ ଉତ୍ତମ ଏକାଗ୍ରତା ଦେଇ ଏକ ଧାର୍ମିକ ମନୋଭାବ ଆଣିବା, ସେଥିପାଇଁ ପ୍ରଥମେ ହଳାହଳ ବିଷକୁ ଆମ ଶରୀରରେ ଏହା ପରେ କାମଧେନୁ ନାମକ ଗୋମାତାକୁ ଆମେ ପ୍ରାପ୍ତ କରିବା, ଯାହାର ଅନେକ ପ୍ରକାର ଗୁଣମାନ ରହିଛି।
ବାହାର କରି
ଆପଣମାନେ ତ ଜାଣିଥିବେ ଯେ ସଂସାରରେ ଏମିତି କୌଣସି ଜୀବ ନାହିଁ ଯେ ଅମ୍ଳଜାନ ଦିଏ ଏବଂ ନିଅନ୍ତି। ଗୋମାତାର ଏମିତି ଅନେକ ଗୁଡ଼ିଏ କାହାଣୀ ଆଧ୍ୟାତ୍ମିକ ମାର୍ଗ ଚ୍ୟାନେଲରେ ମୁଁ କରିସାରିଛି। ଏହାପରେ ଆମକୁ ମିଳିଥିଲା ଉଚ୍ଚଶ୍ରବା ଘୋଡ଼ା, ମାନେ ଆମର ମନର ଗତିକୁ ବଢେଇବାରେ ସେଇ ଉଚ୍ଚଶ୍ରବା ଘୋଡ଼ା ଉତ୍ପନ୍ନ ହୋଇଥିଲେ। ଏହାପରେ ଐରାବତ ହସ୍ତି। ଯେତେବେଳେ ଐରାବତ ହସ୍ତି ଉତ୍ପନ୍ନ ହୋଇଥିଲେ, ଆମକୁ ବସିବାର ଏକ ଉତ୍ତମ ସ୍ଥାନ ମିଳିଯାଇଥିଲା। ଏହି ଐରାବତ ହସ୍ତିରୁ ଆମେ ଏହି ପ୍ରମାଣ ପାଇଲେ ଯେ ଆମେ ଏ ସମାଜରେ ଏକ ନିର୍ଦ୍ଧାରିତ ସ୍ଥାନରେ ବସିପାରିବା। ଏମିତି ଅନେକ ମନ୍ଥନ ଦ୍ଵାରା ଯେଉଁଭଳି ମାତା ଲକ୍ଷ୍ମୀ ଉତ୍ପନ୍ନ ହୋଇଥିଲେ, ସେଇଭଳି ଆମର ମନକୁ, ଆମ ଶରୀରକୁ ସମ୍ପୂର୍ଣ୍ଣ ପରିଷ୍କାର କରିବାକୁ ପଡିବ। ଯେମିତିକି ଧୃତି କ୍ଷମା ଦମ ଅସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧେ ଦଶକମ ଧର୍ମ ଲକ୍ଷଣ। ଏହି 10 ଲକ୍ଷଣଟି ଆମର ସମ୍ପୂର୍ଣ୍ଣ ଆମ ମନ ଭିତରେ ରଖିବାକୁ ପଡିବ। ଏବଂ ଏହାପରେ ସତୀ ବୃନ୍ଦାଙ୍କ କାହାଣୀକୁ ଯିବା। କାହିଁକି ଏହି କାର୍ତ୍ତିକ ମାସରେ ଆମେ ତୁଳସୀ ଚଉରା ମୂଳେ ପାଣି ଦେଇ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଜଳ ଟେକିଥାଏ, ଏହାର ଏକ କାହାଣୀ ମୁଁ ଆପଣଙ୍କ ସାମ୍ନାରେ ନେଇ ଆସୁଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ଜଳନ୍ଧର ନାମକ ଏକ ରାକ୍ଷସ, ଯାହାକି ପ୍ରଭୁ ଭୋଳାଶଙ୍କରଙ୍କ ଠାରୁ ଉତ୍ପନ୍ନ ହୋଇଥିଲେ, ସେହି ରାକ୍ଷସ ମାତା ବୃନ୍ଦାଙ୍କୁ ବିବାହ କରିଥିଲେ ଏବଂ ମାତା ବୃନ୍ଦାଙ୍କର ଯେଉଁ ସତୀତ୍ୱ ପ୍ରଭାବରେ ଜଳନ୍ଧରଙ୍କୁ ତିନି ଲୋକରେ କେହି ମାରି ପାରିନଥିଲେ ଏବଂ ଭଗବାନ ବିଷ୍ଣୁ ଛଳ କରି ଜଳନ୍ଧରଙ୍କୁ ବଦ୍ଧ କରିଥିଲେ ଏବଂ ମାତା ବୃନ୍ଦାଙ୍କ ଅଭିଶାପରେ ଶାଳଗ୍ରାମ ବନି ଯାଇଥିଲେ। ସତୀତ୍ୱର ପ୍ରଭାବ ଏଭଳି ଥିଲା ମାତା ବୃନ୍ଦାଙ୍କର ଯେ ଭଗବାନ ବିଷ୍ଣୁ ମଧ୍ୟ ପଥର ହୋଇଯାଇଥିଲେ। ସେଥିପାଇଁ ଭଗବାନ ବିଷ୍ଣୁ ସର୍ବଦା ଭକ୍ତଙ୍କର କଥା ଶୁଣିଥାନ୍ତି। ସେଥିପାଇଁ ଏଇ କାର୍ତ୍ତିକ ମାସରେ ଆମେମାନେ ତୁଳସୀ ମୂଳରେ ପାଣି ଦେଇଥାଉ ଏବଂ ସୂର୍ଯ୍ୟ ଦେବଙ୍କୁ, ଯିଏ ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ, ତାଙ୍କୁ ଆମେ ଜଳ ଟେକି ଆମେ ନିଜକୁ ସନ୍ତୁଷ୍ଟ ମନେ କରିଥାଉ। ଏବେ ଆସନ୍ତୁ ଯିବା, ଏହି କାର୍ତ୍ତିକ ମାସରେ ଦୀପାବଳି ପର୍ବଟି ଆମେ କଣ ପାଇଁ ପାଳନ କରିଥାଉ। ପ୍ରିୟ ସଜ୍ଜନ ମଣ୍ଡଳୀ, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲଙ୍କା ବିଜୟ କଲେ ଏବଂ ରାବଣକୁ ବଦ୍ଧ କଲେ, ସେହି ସମୟରେ ହନୁମାନଙ୍କ ସହିତ, ଭ୍ରାତା ଲକ୍ଷ୍ମଣଙ୍କ ସହିତ ଭରଦ୍ୱାଜ ମୁନିଙ୍କ ଆଶ୍ରମକୁ ଆସିଥିଲେ ଏବଂ ଅଯୋଧ୍ୟାର ବାତାବରଣ ପରିସ୍ଥିତି କିଭଳି ଅଛି ସେ ବିଷୟରେ ଭ୍ରାତା ଭରତ ନନ୍ଦୀଗ୍ରାମରେ ଥିଲେ, ତାଙ୍କର କିଭଳି ମନୋଭାବ ଅଛି, ଏସବୁକୁ ବୁଝିବା ପାଇଁ ବଜରଙ୍ଗବାଲି ହନୁମାନଙ୍କୁ କହିଥିଲେ ଏବଂ ବଜରଙ୍ଗବାଲି ହନୁମାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଆଦେଶରେ ନନ୍ଦୀଗ୍ରାମ ଆସିଥିଲେ। ଏହି ନନ୍ଦୀଗ୍ରାମରେ ଯେତେବେଳେ ବଜରଙ୍ଗବାଲି ହନୁମାନ ପହଞ୍ଚିଥିଲେ, ସେହି ସମୟରେ କୁଳଗୁରୁ ବଶିଷ୍ଠ ଏବଂ ଭ୍ରାତା ଭରତଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଥିଲା। ଭରତ ଆଉ ସମ୍ଭାଳି ପାରୁନଥିଲେ ଯେ ତାଙ୍କ ଭାଇ ତାଙ୍କ ଠାରୁ ଏତେ ବର୍ଷ ଆଉ ଦୂରେ ରହିଲେଣି। ସେଥିପାଇଁ ତାଙ୍କ ମନରେ ଗଭୀର ଆଘାତ ମଧ୍ୟ ଲାଗୁଥିଲା, ଯାହା ଫଳରେ ସେ ପ୍ରାଣତ୍ୟାଗ କରିବା ପାଇଁ ଚିନ୍ତା କରୁଥିଲେ। ସେହି ସମୟରେ ବଜରଙ୍ଗବାଲି ହନୁମାନ ଏକ ଛଦ୍ମ ବେଶରେ ବ୍ରାହ୍ମଣର ରୂପ ନେଇ ଭ୍ରାତା ଭରତଙ୍କ ସହିତ ମିଳନ ହୋଇଥିଲା। ଏହାପରେ ନିଜର ପରିଚୟ ଦେଇଥିଲେ ଏବଂ ଭ୍ରାତା ଭରତଙ୍କର ଯେଉଁ ଭ୍ରାତୃ ପ୍ରେମ ଏବଂ ଭାଇ ପାଇଁ ଯେଉଁଭଳି ତ୍ୟାଗ, ସ୍ୱୟଂ ଧର୍ମର ରକ୍ଷକ ଭ୍ରାତା ଭରତଙ୍କ କାହାଣୀ ଅବର୍ଣ୍ଣନୀୟ। ରାମାୟଣର ସେଇ ମହାନ ଚରିତ୍ର ଭ୍ରାତା ଭରତଙ୍କ କାହାଣୀ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ। ଏହାପରେ ଅଯୋଧ୍ୟାରେ ସମସ୍ତ ପ୍ରଜାମାନଙ୍କ ଘରେ ଦୀପର ଲହରୀ ଲାଗିଥିଲା ଏବଂ ସମସ୍ତ ଅଯୋଧ୍ୟାବାସୀ ମାନଙ୍କ ଘରମାନଙ୍କରେ ଦୀପ ଲାଗି ଦେବ ଦୀପାବଳି ନାମରେ ନାମିତ କରିଥିଲେ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସୁସ୍ୱାଗତ କରି ନିଜ ଅଯୋଧ୍ୟାକୁ ପାଛୋଟି ନେଇଥିଲେ। ଏହା ପରେ ଦେବ ଦୀପାବଳି ପାଳନ ହୋଇଥିଲା। ଏହା ଥିଲା ଦୀପାବଳିର ମହତ୍ଵ। ଏହି କାର୍ତ୍ତିକ ମାସରେ ମା କାଳୀଙ୍କର ପୂଜନ କରାଯାଏ। କଣ ପାଇଁ ମାତା କାଳୀଙ୍କର ପୂଜା କରାଯାଏ ଜାଣନ୍ତି ପ୍ରିୟ ସଜ୍ଜନ ମଣ୍ଡଳୀ? ଏବଂ କଣ ପାଇଁ ମାତା କାଳୀଙ୍କର ଜିଭରେ ରକ୍ତ ଲାଗିଛି, ଏହାର ମଧ୍ୟ କାହାଣୀଟି ମୁଁ ଆପଣଙ୍କ ସାମ୍ନାରେ ନେଇ ଆସିଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ଆମେମାନେ ସାଧାରଣତଃ ଗୁଣି ଗାରେଡ଼ି ଏବଂ କୁପ୍ରଥାକୁ ସହଜରେ ବିଶ୍ୱାସ କରିଦେଉଛୁ ଏବଂ ଶିଶୁ ହତ୍ୟା ଭଳି ମହାନ ଅଧର୍ମ ଆମେମାନେ ଏହି ସାମାଜିକ ଚନ୍ଦ୍ରଯାନ 3 ଯୁଗରେ କରୁଛେ ଏବଂ ଶିକ୍ଷାର ବ୍ୟବସ୍ଥା ଏଭଳି ଥାଇ ମଧ୍ୟ କିଛି କୁଳାଙ୍ଗାର ଏଭଳି ଶିଶୁ ହତ୍ୟା ଏବଂ ଗୁଣିଗାରେଡ଼ିକୁ ନେଇ ଆଜି ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରି ଆସିଛନ୍ତି ଯେ ମା କାଳୀ କୁଆଡେ ବଳି ଚାହାନ୍ତି। ପ୍ରିୟ ସଜ୍ଜନ ମଣ୍ଡଳୀ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏହାର ପ୍ରମାଣ ମୁଁ ଏଇ ଆଧ୍ୟାତ୍ମିକ ମାର୍ଗ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣେଇ ଦଉଛି। କୌଣସି ମା କେତେବେଳେ ତାର ପୁତ୍ରର ବଳି ଚାହିଁନଥାଏ ପ୍ରିୟ ସଜ୍ଜନ ମଣ୍ଡଳୀ, ଏବଂ ଏହାର ସମ୍ପୂର୍ଣ୍ଣ କାହାଣୀଟି ସତ୍ୟାସତ୍ୟ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରି ନେଇଯାଇଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ଯେତେବେଳେ ରକ୍ତବୀଜ ନାମକ ଏକ ରାକ୍ଷସ ବ୍ରହ୍ମଦେବଙ୍କ ଠାରୁ ବର ପ୍ରାପ୍ତ କରି ସମ୍ପୂର୍ଣ୍ଣ ତିନି ଲୋକରେ ନିଜର କାୟା ବିସ୍ତାର କରିଥିଲା। ଏହି ରକ୍ତବୀଜ ନାମକ ରାକ୍ଷସ ରମ୍ଭାସୁରର ପୁତ୍ର ଥିଲା। ଯେତେବେଳେ ଦେବଲୋକରେ ଅନ୍ୟାୟ ଅତ୍ୟାଚାର କରି ସମସ୍ତ ଦେବଲୋକଙ୍କୁ ବିନାଶ କରିବା ପାଇଁ ଯେତେବେଳେ ପ୍ରୟାସ କରିଥିଲା, ଦେବଗଣ ଆସିଥିଲେ ବ୍ରହ୍ମଦେବଙ୍କ ଶରଣକୁ ଏବଂ ଭଗବାନ ବିଷ୍ଣୁଙ୍କ ଶରଣକୁ। ସେହି ସମୟରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଏବଂ 33 ଗୋଟି ଦେବାଦେବୀଙ୍କର ଅନେକ ଆଶୀର୍ବାଦ ଏବଂ ଅସ୍ତ୍ର ଶସ୍ତ୍ରରେ ସୁସଜ୍ଜିତ ଏକ ଦେବୀଙ୍କୁ ଉତ୍ପନ୍ନ କରିଥିଲେ। ମା ଦୁର୍ଗା ଏବଂ ମା କାଳୀ ନାମରେ ଦୁଇ ଭୟଙ୍କର ରୂପ ନେଇଥିଲେ। ମାତା ଦୁର୍ଗାଙ୍କ ଆପଣମାନେ ଜାଣିଛନ୍ତି, ମହିଷାସୁରକୁ ବଧ କରିଥିଲେ ଏବଂ ମହିଷାସୁର ବଧ ପରେ ରକ୍ତ ବୀଜର ଯେଉଁଭଳି ଅନ୍ୟାୟ ଥିଲା, ମାତା କାଳୀ ଆଉ ସମ୍ଭାଳି ପାରୁନଥିଲେ ଏବଂ ଯେତେବେଳେ ରକ୍ତ ବୀଜକୁ ମାତା କାଳୀ ନିଜର ଖଡ୍ଗ ଦ୍ୱାରା ଏବଂ ଯେତେବେଳେ କରୁଥାନ୍ତି ରକ୍ତ ବୀଜକୁ, ତା ଶରୀରରୁ ରକ୍ତ ଛିଟିକି ଅନେକ ହଜାର ହଜାର ରକ୍ତ ବୀଜ ଉତ୍ପନ୍ନ ହେଉଥିଲେ।
ବଦ୍ଧ କରିଥିଲେ। ବଦ୍ଧ
କ୍ରୋଧରେ ମାତା ଦୁର୍ଗା କାଳୀର ଅବତାର ନେଇଥିଲେ ଏବଂ ଏମିତି ଏକ ଭୟଙ୍କର ବିନାଶକାରୀ ମାତାଙ୍କର ଅବତାର ଆଜି ପର୍ଯ୍ୟନ୍ତ ହୋଇନାହିଁ, ନା କି ଭବିଷ୍ୟତରେ ହୋଇପାରିବ। ଏଭଳି ଭୟଙ୍କର ଅବତାର ମାତାଙ୍କର ଥିଲା ଯେ ତାଙ୍କ ଶରୀରରୁ ଯେତେବେଳେ କ୍ରୋଧ ହେଲା, ତାଙ୍କ ଶରୀରରୁ ଅଗ୍ନିର ବର୍ଷା ହେଲା। ଯେଉଁ ଅଗ୍ନିର ବର୍ଷାରେ ରକ୍ତ ବୀଜର ସମସ୍ତ ରକ୍ତକୁ ମାତା କାଳୀ ସମ୍ପୂର୍ଣ୍ଣ ଏବଂ ତାଙ୍କର ଯେଉଁ ଶରୀରରୁ ଅଗ୍ନି ଉତ୍ପନ୍ନ ହେଲା, ରକ୍ତ ବୀଜର ଯେଉଁଠାରେ ବି ରକ୍ତ ପଡ଼ିଲା, ସମ୍ପୂର୍ଣ୍ଣ ରକ୍ତକୁ ପାଉଁଶ କରିଦେଲେ, ଭସ୍ମ କରିଦେଲେ, ଯାହାର ପରିଣାମରେ ରକ୍ତ ବୀଜର ମୃତ୍ୟୁ ହୋଇଥିଲା।
ନଷ୍ଟ କଲେ।
ଏହା ଥିଲା ସମ୍ପୂର୍ଣ୍ଣ ମାତା କାଳୀଙ୍କର ଉତ୍ପନ୍ନର କାହାଣୀ। ଏହି କାର୍ତ୍ତିକ ମାସରେ କଣ ପାଇଁ ମାଛମାନଙ୍କୁ ଅଲସର ଭଳି ରୋଗଟି ହୋଇଥାଏ, ଏହାର ବୈଜ୍ଞାନିକ କାରଣ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ବର୍ଷା ଋତୁ ପରେ ଯେତେବେଳେ ଶୀତ ଋତୁ ଆସିଥାଏ, ସେତେବେଳେ ପାଣିପାଗର ପରିବର୍ତ୍ତନ ହୋଇଥାଏ ଏବଂ ସେହି ସମୟରେ ଆମମାନଙ୍କୁ ଟିକେ ଟିକେ ଏହି କାର୍ତ୍ତିକ ମାସରେ ଥଣ୍ଡା ଟିକେ ଧରିଥାଏ। ଏହା ଯେତେବେଳେ କ୍ଲାଇମେଟର ପରିବର୍ତ୍ତନ ହୋଇଥାଏ, ସେହି ସମୟରେ ଏଭଳି ସମସ୍ୟା ଦେଖା ଦେଇଥାଏ ଏବଂ ଏହି ସମୟରେ ଆମ ଶରୀରରେ କୌଣସି ଗରଷ୍ଟିଆ ଖାଦ୍ୟ ବା ମୋଟା ଖାଦ୍ୟ ଆମ ଶରୀର ସହଜରେ ହଜମ କରିପାରିନଥାଏ। ଏଥିମଧ୍ୟରୁ ମାଛ, ମାଂସ ଏସବୁ ଜିନିଷ ଆମ ଶରୀରରେ ସହଜରେ ହଜମ ହୋଇନଥାଏ ଏବଂ ଏହି କାର୍ତ୍ତିକ ମାସରେ ଶୀତର ପ୍ରଭାବ ଅଧିକ ରହିଥାଏ। ଏହି କାର୍ତ୍ତିକ ମାସରେ ଯଦି ଆମେ ପ୍ରାତଃ କାଳରେ ଆମେ ଯେତେବେଳେ ଗାଧେଇ ସାରି ଭୋର ଭୋର ସମୟରେ ଆମ ପରିବେଶରେ ବୁଲିଥାଏ, ସେହି ସମୟରେ ଆମେ ପ୍ରକୃତିର ବାତାବରଣକୁ ଗ୍ରହଣ କରିଥାଏ। ଏହା ଶରୀର ପାଇଁ ଉତ୍ତମ ଅଟେ ଏବଂ ଏହି ମାସରେ ଆମେ ଆମିଷ ଖାଇବା ଦ୍ୱାରା ଆମ ଶରୀରରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢିଥାଏ ଏବଂ ଆମ ଶରୀର ଗରମ ରହିଥାଏ, ଯାହାର ପରିଣାମ ଆମ ମନଟି ଏକ ବିକୃତ ବା ଚିଡି ଚିଡି ଭାବ ରହିଥାଏ। ଏହି ମାସରେ ଆମିଷକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ ଏହି କାର୍ତ୍ତିକ ମାସଟି ମହାକାର୍ତ୍ତିକ ମାସରେ ଆମେମାନେ ପାଳନ କରିବାର ମୁଖ୍ୟ କାରଣ ହେଉଛି, ଅନେକ ଗୁଡ଼ିଏ ଦେବାଦେବୀଙ୍କର ପୂଜା ପର୍ବ ଏହି ମାସରେ ହିଁ ପଡ଼ିଥାଏ ଏବଂ ଏହି ମାସରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ମତ୍ସ୍ୟ ଅବତାରଟି ହୋଇଥିଲା ଏବଂ ଯାହାକି ଆମେମାନେ ହବିଷ୍ୟାଳୀ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଥାନ୍ତି ଯେ ପ୍ରଭୁ ଏହି ସମୟରେ ସନ୍ତୁଷ୍ଟ ରହିଥାନ୍ତି ଏବଂ ସମ୍ପୂର୍ଣ୍ଣ ବେଦକୁ ଏହି କାର୍ତ୍ତିକ ମାସରେ ପ୍ରଭୁ ବିଷ୍ଣୁ ବା ଜଗନ୍ନାଥ ନିଜେ ରକ୍ଷା କରିଥିଲେ ଏବଂ ସେଥିପାଇଁ ସମସ୍ତ ହବିଷ୍ୟାଳୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୁଡ ପକାଇ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଥାନ୍ତି ଏବଂ ଭକ୍ତି ଭାବରେ ଜଗନ୍ନାଥଙ୍କ ପାଖରେ ମୋକ୍ଷ ପ୍ରାପ୍ତିର ଉପାୟ ଖୋଜିଥାନ୍ତି। ଏହା ଥିଲା କାର୍ତ୍ତିକ ମାସର ମହତ୍ଵ। ପ୍ରିୟ ସଜ୍ଜନ ମଣ୍ଡଳୀ, ମନକୁ ସଦା ସର୍ବଦା ସମାଜ ଏବଂ ଜନକଲ୍ୟାଣରେ ଲଗାଇବା ହିଁ ଏକ ପରମ ଧର୍ମ ହୋଇଥାଏ। ଆଜିର ଏହି କାର୍ତ୍ତିକ ମାସର ବର୍ଣ୍ଣନାଟି ଏତିକି ରହିଲି। ଜୟ ଜଗନ୍ନାଥ।